ନିଶ୍ଚିନ୍ତକୋଇଲି ତହସିଲ ସମ୍ମୁଖରେ ଧରଣା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରେ ବେଆଇନ ଗୋଚର ଜମିକୁ ଜବରଦଖଲ ଅଭିଯୋଗରେ ଓର୍ତ୍ତି ଗ୍ରାମ ପଞ୍ଚାୟତର ଗ୍ରାମ ଦିଆନପୁର, କୃଷ୍ଣଦାସପୁର ଓ ଅସରପଡ଼ା ଗ୍ରାମବାସୀମାନଙ୍କ ତରଫରୁ ନିଶ୍ଚିନ୍ତକୋଇଲି ତହସିଲ ସମ୍ମୁଖରେ ଧାରଣା ଦିଆଯାଇଛି। ତେବେ ମୌଜା ଦିଆନପୁରର ପ୍ଲଟ ନମ୍ବର 187, 185 କିସମ ଗୋଚର, ପ୍ଲଟ ନମ୍ବର 188, 186 କିସମ ଚକନାଳ, କୃଷ୍ଣଦାସପୁର ଅଞ୍ଚଳର ପ୍ଲଟ ନମ୍ବର 364, 363 ଏବଂ ଅସରପଡ଼ା ଗ୍ରାମର ପ୍ଲଟ ନମ୍ବର 1 ଆଦି ଗୋଚର ଓ ଚାକନାଳକୁ ଅବରୋଧ କରାଯାଇ ବେଆଇନ ଭାବେ ନିର୍ମାଣ କାର୍ଯ୍ୟ ଚାଲିଛି। ଯେଉଁ ନିର୍ମାଣ କାର୍ଯ୍ୟର ଉଚ୍ଛେଦ ନିମନ୍ତେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଓରତି ପଞ୍ଚାୟତର ତିନୋଟି ଗ୍ରାମର ଗ୍ରାମବାସୀମାନେ ରାଜସ୍ୱ ସଚିବ, କମିଶନର, ମାଧବ ଅଧିକାର ଓ ମାନବ ଅଧିକାର, ସ୍ଥାନୀୟ ତହସିଲଦାରଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ବାଧ୍ୟ ହୋଇ ସେମାନେ ଆଜି ତହସିଲ ସମ୍ମୁଖରେ ଧାରଣା ଦେଇ ବସିଥିଲେ। ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଧାରଣା ଜାରି ରହିବା ସହିତ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏପଟେ ଅତିରିକ୍ତ ତହସିଲଦାର କହୁଛନ୍ତି, ଅଭିଯୋଗ ପାଇଲା ପରେ ଆମେ ଆର୍ଆଇକୁ ନିର୍ଦ୍ଦେଶ ଦେଇ କାର୍ଯ୍ୟଟିକୁ ବନ୍ଦ କରିଦେଇଛୁ। ସୂଚନା ଅନୁଯାୟୀ, କିପରି ପ୍ରଶାସନର ଆଢୁଆଳରେ ଏହି ଗୋଚର ଜମିରେ କାର୍ଯ୍ୟଟି କରୁଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ମୁଁ ଏଇ ବନାନୀ ମହାପାତ୍ର, ଆଡ଼ିସନାଲ୍ ତହସିଲଦାର ଅଛି ଏବେ ନିଶ୍ଚିନ୍ତକୋଇଲି ତହସିଲରେ। ଏଇ
ସାର୍, ଆପଣଙ୍କ ତହସିଲ ସମ୍ମୁଖରେ ଧାରଣାରେ ବସିଛନ୍ତି।
ହଁ,
ତିନିଟି ଗ୍ରାମ, ରାଜସ୍ୱ ଗ୍ରାମର ଲୋକମାନେ ବସିଛନ୍ତି।
ସେ ଆପ୍ଲିକାଣ୍ଟସ୍ ମାନେ ଓର୍ତ୍ତି ପଞ୍ଚାୟତରୁ ଦେଇକି ଆଣିକି ଦେଇଛନ୍ତି ଆପ୍ଲିକେସନଟା। ଆମେ ପାଇଲା ପରେ ଅଭିଯୋଗଟା ଆମେ ଆର୍ଆଇଙ୍କୁ କହିକି, ଆର୍ଆଇ ଖଣ୍ଡାୟତ ପାଟିକିରାଙ୍କୁ କହିକି କାର୍ଯ୍ୟ ବନ୍ଦ କରିଦେଇଛୁ। ବର୍ତ୍ତମାନ ପାଇଁ ସ୍ଥିତି under, situation is under control। ଆମେ ଆଗକୁ ଅନୁଧ୍ୟାନ କରି କହିବୁ ଆପଣଙ୍କୁ କ'ଣ ହେଉଛି।
କମଳା ବସ୍ତିଆ, ପୂର୍ବତନ ଚେୟାରମ୍ୟାନ୍, ନିଶ୍ଚିନ୍ତକୋଇଲି ବ୍ଲକ।
କ'ଣ କହିବେ, ଆଜି କାହିଁକି ଧାରଣା ବସିଛନ୍ତି?
ଆଜି ଧାରଣାରେ ବସିଛୁ ଏଇଥିପାଇଁ, ଓର୍ତ୍ତି ପଞ୍ଚାୟତରେ ବେନିୟମ ଭାବରେ ଲୋକ ଅଭିଯୋଗ କଲା ପରେ ମଧ୍ୟ ସରକାରୀ ଜାଗାରେ ସେ ଗୋଚରରେ ସେ ପାଣି ପାଇପ୍ଟା କରୁଛନ୍ତି। କିନ୍ତୁ ସେଠି ହେବା କଥା ନୁହେଁ। ଗୋଚରରେ କୌଣସି କାର୍ଯ୍ୟ ହେବା କଥା ନୁହେଁ। ଗୋଚର କ'ଣ ପାଇଁ ହେଇଛି? ଗୋରୁ ଗାଈ ଆଜି ଅସୁବିଧା ସୁବିଧା, ଆଜି ଭଲ ମନ୍ଦ ପାଇଁ ଗୋଚର ହେଇଛି।
ଏ ବିଷୟରେ ତହସିଲଦାରଙ୍କୁ କହିଥିଲେ?
ତହସିଲଦାରଙ୍କୁ କୁହାଯାଇଛି, ସମସ୍ତଙ୍କୁ ଦାବିପତ୍ର ଦିଆଯାଇଛି। ସିଏ କିଛି ପଦକ୍ଷେପ ନେଇନାହାନ୍ତି। ସେ ବେଆଇନ ଭାବରେ କାର୍ଯ୍ୟକ୍ରମ କରୁଛନ୍ତି।
କିଛି କହିଥିଲେ ତହସିଲଦାର?
କିଛି ପ୍ରତିଶ୍ରୁତି ଦେଇନାହାନ୍ତି ନା କିଛି କହିନାହାନ୍ତି।
କ'ଣ ଏବେ ଚାହୁଁଛନ୍ତି ଆପଣ କ'ଣ?
ଆମେ ଚାହୁଁଛୁ ଏହାର ପୁନରାବିଚାର କରାଯାଉ ଆଉ ସେ ବେଆଇନ ଭାବରେ କାର୍ଯ୍ୟଟା ଉଚ୍ଛେଦ କରାଯାଉ। ଆମେ ସେଥିପାଇଁ ଲଗାତାର ଭାବରେ ଏ ଧାରଣାରେ ବସି ରହିବୁ।
ଆପଣ ନାଁ କ'ଣ?
ପୀତାମ୍ବର ଜେନା।
କ'ଣ କହିବେ, ଆଜି କ'ଣ ପାଇଁ ଧାରଣା ଦେଇଛନ୍ତି, କ'ଣ ହେଇଥିଲା?
ଏଠି ଗୋଟେ ଗୋଚର ଜମି, ତିନିଟା ରେଭିନ୍ୟୁ ଭିଲେଜର, ଅସରପଡ଼ା, ଦିଆନପୁର ଆଉ କୃଷ୍ଣଦାସପୁରର ଗୋଚର ଜମି ଭିତରେ RWSS କାମ କରୁଛି ବୋଲି RTIରୁ ଆମେ ପାଇଲୁ। PIO ତହସିଲଦାର ଆମକୁ ଦେଲେ।
କେଉଁ ପଞ୍ଚାୟତ?
ଓରତି ଜିପିର। ଦୀର୍ଘ ଦିନ ହେଲା ସେ ବେଆଇନ ନିର୍ମାଣ ହେଉଥିଲେ ସୁଦ୍ଧା ତହସିଲଦାର ଏବଂ ରେଭିନ୍ୟୁ ସେକ୍ରେଟାରୀ, କଲେକ୍ଟର, RDC ସମସ୍ତଙ୍କୁ ଲିଖିତ ଭାବରେ ଅଭିଯୋଗ କରିଥିଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ତେଣୁ ତାର ପ୍ରତିବାଦ କରିବାକୁ ଏବଂ ତୁରନ୍ତ ସେ ବେଆଇନ ନିର୍ମାଣକୁ ଉଚ୍ଛେଦ ପାଇଁ ଆମେ ଆଜି ଧାରଣାରେ ବସିଛୁ ଏବଂ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଆମେ ସେ ପର୍ଯ୍ୟନ୍ତ ଧାରଣାରେ ରହିବୁ।
କ'ଣ ମୁଖ୍ୟ ଦାବି କ'ଣ ରହୁଛି?
ମୁଖ୍ୟ ଦାବି, ସେ ବେଆଇନ ନିର୍ମାଣ ସେ ଗୋଚର ଲ୍ୟାଣ୍ଡରୁ ହଟେଇ ଦିଆଯାଉ।